ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ମାର୍ଚ୍ଚ ମାସ 18 ତାରିଖ ଦିନ ପଡ଼ିବାକୁ ଯାଉଛି ଦୋଳ ପୂର୍ଣ୍ଣିମା ଏବଂ 19 ତାରିଖ ଦିନ ହୋଲି ପର୍ବ ପଡ଼ିବାକୁ ଯାଉଛି। ଏହି ପର୍ବରେ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ କିଛି ରାଶିମାନଙ୍କର ଭାଗ୍ୟରେ ଅଚାନକ ବଦଳିବାକୁ ଯାଉଛି। ଏମାନେ ଧନ ସମ୍ପତ୍ତି, ସୌଭାଗ୍ୟ କିଛି ଲାଭ କରିବାକୁ ଯାଉଛନ୍ତି। ତେବେ ସେ ଭାଗ୍ୟଶାଳୀ ରାଶିମାନେ କେଉଁମାନେ ଅଟନ୍ତି, ସେମାନଙ୍କ ବିଷୟରେ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ମଣିଷ ଜୀବନରେ ଯାହା ଘଟିଥାଏ ତାହା ତାଙ୍କ ଗ୍ରହ ନକ୍ଷତ୍ର ଚାଲିଚଳନ ଅନୁଯାୟୀ ହୋଇଥାଏ। ତେବେ ମଣିଷ ନିଜ ଜୀବନରେ ବହୁତ ପରିଶ୍ରମ କଲେ ମଧ୍ୟ ଯାହା ଭାଗ୍ୟରେ ନଥାଏ ତାହା ପାଇପାରିବ ନାହିଁ ଓ ଯାହା ଆପଣଙ୍କ ଭାଗ୍ୟରେ ଅଛି ତାହା କେହି ବି ଛଡ଼େଇ ପାରିବେ ନାହିଁ। ମଣିଷ ନିଜ ଜୀବନରେ ଆସୁଥିବା ଭବିଷ୍ୟତ ବିଷୟରେ ଜାଣିବା ପାଇଁ ସବୁବେଳେ ଇଚ୍ଛା ମଧ୍ୟ କରିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ଜୀବନରେ ସବୁଦିନ ପାଇଁ ବଦଳିବାକୁ ଯାଉଛି। ଆପଣଙ୍କ ଜୀବନରେ ଶୁଭ ସମୟ ଆସିବାକୁ ଯାଉଛି। ଏହି ହୋଲି ପର୍ବ ପରଠାରୁ ଆପଣଙ୍କ ରାଶିରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେ ଭାଗ୍ୟଶାଳୀ ରାଶିମାନେ କେଉଁମାନେ ଅଟନ୍ତି, ଯେଉଁମାନଙ୍କ ଭାଗ୍ୟରେ ଧନର ବର୍ଷା ହେବା ସହ ଏମାନଙ୍କ ଭାଗ୍ୟରେ ଅଚାନକ କିଛି ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ରାଶିମାନଙ୍କ ବିଷୟରେ ଜାଣିନେବା। ନମ୍ବର 1, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ ଏହି ହୋଲି ପର୍ବଠାରୁ ଏମାନଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କ ଜୀବନ ବର୍ତ୍ତମାନ ପୂର୍ଣ୍ଣତଃ ବଦଳିପାରେ। ଆପଣଙ୍କ ଜୀବନରେ ଯାହା ପରୀକ୍ଷା ଆସିବ, ଆପଣ ତାକୁ ଉତ୍ତୀର୍ଣ୍ଣ କରିବେ। ଆପଣଙ୍କ ପାଠ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଉତ୍ତମ ସମୟ ମଧ୍ୟ ଅନୁକୂଳ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କୁ କ୍ୟାରିୟର ଦୃଷ୍ଟିରୁ ବହୁତ ବଡ଼ ସଫଳତା ମିଳିବାକୁ ଯାଉଅଛି। ଚାକିରି ଖୋଜୁଥିବା ଲୋକଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। କୌଣସି ସ୍ଥାନରେ ନିବେଶ କରୁଥିଲେ ତାହା ଲାଭବାନ ଆପଣଙ୍କୁ ମିଳିବ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିଛି। ଅବିବାହିତା ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବାର ମଧ୍ୟ ସମ୍ଭାବନା ରହିଛି। ଦେଖିବାକୁ ଗଲେ ଏହି ରାଶିର ଲୋକଙ୍କୁ ଅନେକ କ୍ଷେତ୍ରରୁ ଲାଭ ମିଳିବାର ଯୋଗ ରହିଛି। ଅଧିକ ଉପାର୍ଜନ ପାଇଁ ନୂତନ ମାର୍ଗ ମିଳିପାରେ। କ୍ୟାରିୟରରେ ଆପଣ କଠିନ ପରିଶ୍ରମ କରି ସଫଳତା ମଧ୍ୟ ଅର୍ଜନ କରିବେ। ଆୟର ବୃଦ୍ଧି ହେବ। ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ଅଟକି ରହିଥିବା ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ମଧ୍ୟ ହୋଇଯିବ। ଗ୍ରହମାନଙ୍କର ଗୋଚର ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ରହିଛି। ଘରର ଆର୍ଥିକ ପରିସ୍ଥିତି ସୁଦୃଢ଼ ରହିବ। ପରିବାର ଲୋକେ ଆପଣଙ୍କୁ ସବୁ କ୍ଷେତ୍ରରେ ସହଯୋଗ ମଧ୍ୟ କରିବେ। ଆପଣଙ୍କର ସମସ୍ତ ଅଭିଳାଷ ପୂରଣ ମଧ୍ୟ ହେବାକୁ ଯାଉଛି। ନମ୍ବର 2, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ହୋଲିଠାରୁ ଏମାନଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଦେଖିବାକୁ ଗଲେ ଏମାନଙ୍କ ଭାଗ୍ୟରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ରାଶିର ଲୋକମାନେ ଗ୍ରହମାନଙ୍କର ଗୋଚର ଅତ୍ୟନ୍ତ ଅନୁକୂଳ ସାବ୍ୟସ୍ତ ହେବାକୁ ଯାଉଛି, ଯାହାଫଳରେ ଚାକିରି ଓ ବେପାର କ୍ଷେତ୍ରରେ ଆପଣଙ୍କୁ ଅନେକ ଲାଭ ମିଳିବାର ଯୋଗ ରହିଛି। ନୂତନ ଚାକିରି ମିଳିପାରେ। ବୈବାହିକ ଜୀବନ ସୁଖମୟ ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିବାର ଯୋଗ ମଧ୍ୟ ବନୁଅଛି। ଯେଉଁ ଲୋକମାନେ ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ତେବେ ଆପଣମାନେ ନିଶ୍ଚିତ ଭାବରେ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଯଦି କରିବେ, ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଲାଭଦାୟକ ମଧ୍ୟ ମିଳିବ। ଦେଖିବାକୁ ଗଲେ ଏ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ହୋଲି ପର୍ବଠାରୁ ଏମାନଙ୍କ କ୍ୟାରିୟରରେ ବହୁତ କିଛି ବଡ଼ ସଫଳତା ମିଳିବାକୁ ଯାଉଛି। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବରେ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। କୌଣସି ସ୍ଥାନରେ ଯଦି ନିବେଶ କରିଥିଲେ ବା କୌଣସି ସେୟାର ମାର୍କେଟରେ ଯଦି ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ତେବେ ସେଥିରୁ ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ପ୍ରାପ୍ତି ହେବ। ଭଲ ଭାବରେ ବିଚାର କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ଲାଭ ପ୍ରାପ୍ତି କରିବେ। କହିବାକୁ ଗଲେ ଏହି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ କୌଣସି ଶୁଭ ସମାଚାର ଯୋଗୁଁ ଏମାନେ ଶୁଭ ପରିଣାମ ପ୍ରାପ୍ତି କରିବା ସହ ଏମାନଙ୍କ ପରିବାର ମଧ୍ୟରେ ହସ ଖୁସିର ବାତାବରଣ ଦେଖାଦେବ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିଛି। ଅବିବାହିତା ଲୋକମାନଙ୍କ ପାଇଁ ବିବାହର ପ୍ରସ୍ତାବ ମଧ୍ୟ ଆସିବାର ଯୋଗ ବନୁଅଛି। ଦେଖିବାକୁ ଗଲେ କୌଣସି ଦିଗରୁ ଆପଣଙ୍କୁ ଯଦି ଧନ ପ୍ରାପ୍ତି ଆସିବାର ଅଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଧନ ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବ। ନମ୍ବର 3, ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଏହି ଦୋଳ ପୂର୍ଣ୍ଣିମା ଠାରୁ ଏମାନଙ୍କ ଭାଗ୍ୟରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଏମାନଙ୍କ କ୍ୟାରିୟରରେ ପରିବର୍ତ୍ତନ ଏବଂ ସଫଳତାର ଯୋଗ ବନୁଅଛି। ସ୍ଥାନ ପରିବର୍ତ୍ତନ ମଧ୍ୟ ହୋଇପାରେ। ଯେଉଁ ସ୍ଥାନରେ ଆପଣ କାର୍ଯ୍ୟ କରୁଛନ୍ତି, ହୁଏତ ଆପଣ କୌଣସି ନୂତନ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରିତ ହୋଇପାରନ୍ତି। ଏହି ସମୟରେ ଖୁସି ଅଧିକ ସ୍ଥିତିରେ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ଅନେକ ସଫଳତା ମିଳିବା ସହିତ ଜମିବାଡ଼ି କ୍ରୟ ମଧ୍ୟ କରିପାରନ୍ତି।
ନୂଆ ଗାଡ଼ି ବା ଦାମୀ ବସ୍ତୁ ମଧ୍ୟ ଏହି ସମୟରେ କିଣିବାର ସମ୍ଭାବନା ମଧ୍ୟ ରହିଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ମଧ୍ୟ ଘଟିବ। ପ୍ରେମ ଜୀବନ ସୁଖମୟ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ। ଆପଣଙ୍କ ସଂସାର କିମ୍ବା ଆପଣଙ୍କ ପରିବାରରେ ମଧ୍ୟ ହସଖୁସିର ବାତାବରଣ ଦେଖିବାକୁ ମିଳିବ। ଦେଖିବାକୁ ଗଲେ ଏହି ସମୟଠାରୁ ଆପଣଙ୍କ ଭାଗ୍ୟରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି ଏବଂ ଧନ ଉପାର୍ଜନ ମଧ୍ୟ ଏହି ସମୟରେ ଆପଣ ନିଶ୍ଚିତ ଭାବରେ କରିବେ। ନମ୍ବର 4, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ହୋଲି ପର୍ବଠାରୁ ଏମାନଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ଏବଂ ଲାଭଦାୟକ ସାବ୍ୟସ୍ତ ହେବାକୁ ଯାଉଛି। କ୍ୟାରିୟରରେ ଆପଣ ଆଶାନୁରୂପ ସଫଳତା ନିଶ୍ଚିତ ହାସଲ କରିବେ। ଆପଣଙ୍କ ମନରେ ଯେଉଁ ଆଶା ରହିଛି, ନିଶ୍ଚିତ ଭାବରେ ତାହା ଆପଣଙ୍କର ପୂର୍ଣ୍ଣ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ସମସ୍ତ ଅଭିଳାଷ ନିଶ୍ଚିତ ଭାବରେ ପୂରଣ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଅତ୍ୟନ୍ତ କୌଣସି ଶୁଭ ଖବର ମଧ୍ୟ ମିଳିବାକୁ ପାଇପାରନ୍ତି। ଏହି ସମୟରେ ଆର୍ଥିକ ଅବସ୍ଥା ସୁଦୃଢ଼ ରହିବ। ଆପଣଙ୍କର ବୈବାହିକ ଜୀବନ ସୁଖମୟ ମଧ୍ୟ ରହିବ। ଏହି ସମୟରେ ଆପଣଙ୍କ ଜୀବନରେ ଅନେକ ସୁଖଦ ପରିବର୍ତ୍ତନ ଘଟିବାକୁ ମଧ୍ୟ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଅଟକି ରହିଥିବା ସବୁ କାର୍ଯ୍ୟ ସଠିକ୍ ସମୟରେ ପୂରଣ ମଧ୍ୟ ହୋଇଯିବ। ଆପଣ ନିଜର ଏକ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। କୌଣସି ସ୍ଥାନରେ କରିଥିବା ନିବେଶରୁ ଲାଭ ମଧ୍ୟ ପ୍ରାପ୍ତି କରିବେ। ଅଚାନକ ଆପଣଙ୍କୁ ଧନ ଲାଭ ହେବାର ଯୋଗ ମଧ୍ୟ ରହିଛି। ଆପଣଙ୍କ ପରିବାର ତରଫରୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ନମ୍ବର 5, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଏହି ଦୋଳ ପୂର୍ଣ୍ଣିମା ଠାରୁ ବହୁତ ହିଁ ଶୁଭ ସାବ୍ୟସ୍ତ ଦିନଗୁଡ଼ିକ ହେବାକୁ ଯାଉଛି। ପରିବାର ଲୋକମାନଙ୍କ ଆପଣଙ୍କୁ ସବୁ କ୍ଷେତ୍ରରେ ସହଯୋଗ ମଧ୍ୟ କରିବେ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବ୍ୟବସାୟରେ ଅଧିକ ଲାଭବାନ ମଧ୍ୟ ଆପଣ ହୋଇପାରନ୍ତି। ସମାଜରେ ଆପଣ ନିଜର ଏକ ସ୍ୱତନ୍ତ୍ର ପ୍ରତିଷ୍ଠା ସ୍ଥାପନ ମଧ୍ୟ କରିବେ। ବିବାହିତ ଲୋକଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଆପଣଙ୍କର ଅଟକି ରହିଥିବା ସବୁ କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ମଧ୍ୟ ଏହି ସମୟରେ ହୋଇଯିବ। ନମ୍ବର 6 ବା ଶେଷରେ ରହିଛି ଦୁଇଟି ରାଶି। ସେ ଦୁଇଟି ରାଶି ହେଉଛି ତୁଳା ରାଶି ଏବଂ ସିଂହ ରାଶି। ଏହି ଦୁଇ ଗୋଟି ରାଶିମାନଙ୍କ ଭାଗ୍ୟରେ ଦିନଗୁଡ଼ିକ ବହୁତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଛି। ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ଆପଣଙ୍କୁ ବହୁତ ବଡ଼ ଲାଭ ମିଳିବାକୁ ମଧ୍ୟ ଯାଉଛି। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ମଧ୍ୟ ହେବ। ପରିବାରରେ ସୁଖ ଶାନ୍ତି ବିଦ୍ୟମାନ ହେବାକୁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନର ବୃଦ୍ଧି ପାଇବ। ଜୀବନସାଥୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ମଧ୍ୟ ରହିବେ। ଆପଣ ଆପଣଙ୍କର ନିଜ ଜୀବନକୁ ସୁଖରେ ଅତିବାହିତ କରିବେ। ଦେଖିବାକୁ ଗଲେ ଅଚାନକ ଆପଣଙ୍କୁ ଧନ ଲାଭ ହେବାର ଯୋଗ ମଧ୍ୟ ରହିଛି। ଏହି ଦୁଇ ଗୋଟି ରାଶିମାନଙ୍କୁ ନିଶ୍ଚିତ ଭାବରେ କୌଣସି ଦିଗରୁ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ସମାଜ କଲ୍ୟାଣ କାର୍ଯ୍ୟରେ ମଧ୍ୟ ଯୋଗ ଦେଇପାରନ୍ତି। ସମାଜରେ ଲୋକମାନେ ଆପଣଙ୍କୁ ଅନୁସରଣ କରିବେ। ଆପଣ ନିଜ ପରିବାର ଲୋକଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ ଭାଗ୍ୟଶାଳୀ ରାଶିମାନେ, ଯେଉଁମାନଙ୍କର ଭାଗ୍ୟ ଏହି ଦୋଳ ପୂର୍ଣ୍ଣିମା ଅର୍ଥାତ୍ ଏହି ହୋଲି ପର୍ବଠାରୁ ଏମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ ସାଙ୍ଗମାନଙ୍କ ସହ କରିଦିଅନ୍ତୁ। ତାହା ସହ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।